ଗଛ କାଟି ରାସ୍ତା ସଫା କଲେ ଯୁବଗୋଷ୍ଠୀ। ସରକାରୀ ସହାୟତାକୁ ଅନେଇଲେନି, ନିଜ ଉଦ୍ୟମରେ ଅନାବନା ଗଛ ଲତାର ଭର୍ତ୍ତି ହୋଇଥିବା 1 କିଲୋମିଟର ରାସ୍ତାକୁ ସଫା କଲେ ଯୁବଗୋଷ୍ଠୀ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବଡ଼ ଆଟିଗାଁ ପଞ୍ଚାୟତ ଗୋଟିବେଡ଼ା ଗାଁରେ ଏହା ଦେଖିବାକୁ ମିଳିଛି। ଗାଁର ପ୍ରାୟ 25 ଜଣ ଯୁବଗୋଷ୍ଠୀ ଏହି କାମ କରି ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ସୂଚନା ଅନୁସାରେ ଗାଁ ସାହିରେ 1 କିଲୋମିଟର ରାସ୍ତା ଅନାବନା ଭର୍ତ୍ତି ହୋଇ ରହିଥିଲା। ଏଥିଯୋଗୁଁ ଯିବାକୁ ସାଇକେଲ, ବାଇକ୍ ଓ ଟ୍ରାକ୍ଟର ବଡ଼ ଅସୁବିଧା ହେଉଥିଲା। ଏହାକୁ ଦେଖି ଗୋଡ଼ିବେଡ଼ା ଗାଁର 25 ଜଣ ଯୁବକ ଏହାକୁ ନିଜ ଉଦ୍ୟମରେ ସଫା କରିବାକୁ ଅଣ୍ଟା ଭିଡ଼ିଥିଲେ। ନିଷ୍ପତ୍ତି ଅନୁସାରେ ଏହି ଯୁବକମାନେ ହାତରେ ଟାଙ୍ଗିଆ, କଟୁରୀ ଆଦି ଧରି ରାସ୍ତାରୁ ଅନାବନା ଗଛ କାଟି ସଫା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।